ସାଙ୍ଗମାନେ, ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ରୋଷେଇ କରିବା ପାଇଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି, କାହିଁକିନା ବୋଉ ପଚାରିଥିଲି କି ବୋଉ, କ'ଣ ରୋଷେଇ କରିବି? ବୋଉ କହିଲା କି କୋବି ତରକାରୀ, କ'ଣ ଟିକେ ଭଜା ଭାଜି ଦେ। ମୁଁ ସେଇଠୁ ଭାବିଲି ନାଇଁ, ବାରିରେ ଯେହେତୁ ସଜନା ଛୁଇଁ ବାଇଗଣ ହେଇଥିଲା, ତ ଦେଖିକି ମୋ ଲୋଭ ହେଇଯାଇଥିଲା। ତ ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି ପକେଇକି ତରକାରୀ କରିଦେଲି। ତ ଗାଁରେ ତ ଇଣ୍ଡକ୍ସନ୍ ଚୁଲା, ଗ୍ୟାସ୍ ଅଛି, ତ ଚୁଲିରେ ରୋଷେଇ ତା ମଜା ହିଁ ଅଲଗା ପ୍ରକାର ଥାଏ, କାହିଁକିନା ଶୀତ କେଉଁ ଭଳିଆ ହେଉଛି ଆପଣମାନେ ତ ଜାଣିଥିବେ। ଚୁଲି କତିରେ ରୋଷେଇ କରୁଥିବେ, ଉଷୁମ ଉଷୁମ ଲାଗୁଥିବ, ତା ସାଇଡ଼୍ରେ ଖାଇବେ, ଆହୁରି ମଜା ଲାଗିବ। ତ ସାଙ୍ଗମାନେ, ଯାହାହେଲେ ଗାଁର ପରିବେଶ ହିଁ ଅଲଗା ପ୍ରକାର ଥାଏ। ତ ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ବି, ମସଲାରେ ଜଲ୍ଦି ହେଇଥିଲା, ବହୁତ ଇଜିରେ ବି ହେଇଥିଲା। ତ ନିହାତି ଏଇ ରେସିପି ନିହାତି ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିଦେବେ। ତ ସାଙ୍ଗମାନେ, ଯଦି ନୂଆ ଚ୍ୟାନେଲ୍ ଥାନ୍ତି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇନଷ୍ଟାରେ କି ଫେସବୁକ୍ରେ ଯେଉଁ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁ ସାଙ୍ଗସାଥି ଅଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଜାଣିନଥିବେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସରିତା ବେହେରା। ତ ନିହାତି ମାରିଦିଅନ୍ତୁ। ସାଙ୍ଗମାନେ, ଏମିତି ସାନ ଭଉଣୀଟା ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।